ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 23 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ଦେଖନ୍ତୁ, ଆଜି ବହୁତ ସାରା ନ୍ୟୁଜେସ୍ ରହିଛି। ବିଶେଷ କରି ଯେଉଁମାନେ ଓଡ଼ିଶା ବାହାରେ ସବୁ ଅଛନ୍ତି ଓଡ଼ିଶା ଲୋକ, ସେମାନେ ଓଡ଼ିଶାକୁ ଫେରିବେ। ଆଉ କରୋନା ଭ୍ୟାକ୍ସିନ୍ ବା ଟୀକା ପ୍ରସ୍ତୁତ ହେଇସାରିଛି। ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜେସ୍ ରହିଛି, ଯେଉଁଟା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଜାଣିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି। ଏବର୍ଷ ରାଜ୍ୟରେ ବଢ଼ିବ ନାହିଁ ବିଦ୍ୟୁତ ଶୁଳ୍କ। ଯାହାକି 2019 ଆଉ 20 ବର୍ଷରେ ଯାହା ବିଦ୍ୟୁତ ଶୁଳ୍କ ଥିଲା, 2020-21ର ବି ସେଇ ଦର ରହିବ ବୋଲି ସୂଚନା ମିଳିଛି। ହାରାହାରି ମୂଲ୍ୟ ୟୁନିଟ୍ ପିଛା 5 ଟଙ୍କା 38 ପଇସା ଆଉ ତାରିଫ 4 ଟଙ୍କା ରଖିବାକୁ ନିଷ୍ପତ୍ତି ନିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଥାନାକୁ ଗଲା 104 ନମ୍ବରକୁ ଫେକ୍ କଲ୍ ମାମଲା। 38 ଜଣଙ୍କ ନାଁରେ ମାମଲା ଦାୟର କଲା ଶହୀଦନଗର ପୋଲିସ। ଗୋଟିଏ ନମ୍ବରରୁ ଆସିଛି ସର୍ବାଧିକ 279 ଥର କଲ୍। 3 ନମ୍ବର ଅପଡେଟ୍ ରହିଛି, ଚତୁର୍ଥ ପର୍ଯ୍ୟାୟ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ଯୋଦ୍ଧା ସାଜିବେ ପଞ୍ଚାୟତରେ 6798 ଜଣ ସରପଞ୍ଚ, ଯେଉଁଥିପାଇଁ ପଞ୍ଚାୟତର କର୍ତ୍ତାମାନଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ମୋ ପଞ୍ଚାୟତରେ ମୁଁ କରୋନା ରୋକିବି, କିଛି ଏଭଳି ଶପଥ ପାଠ କରିବା ସହିତ ଚତୁର୍ଥ ପର୍ଯ୍ୟାୟ କରୋନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି ପଞ୍ଚାୟତ ସ୍ତରରେ ଯୋଦ୍ଧାମାନେ। କେବଳ ଏତିକି ନୁହେଁ, କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶାର ଗ୍ରାମ ପଞ୍ଚାୟତ ଗୁଡ଼ିକର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ଲକଡାଉନ ହଟିବା ପରେ ଓଡ଼ିଶା ଫେରିବେ ଓଡ଼ିଶା ବାହାରେ ଫସିଥିବା ଓଡ଼ିଆମାନେ। ତେଣୁ ଓଡ଼ିଶା ବାହାରୁ ଓଡ଼ିଆଙ୍କୁ ଆଣିବାକୁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ତେବେ ସେମାନେ କିଭଳି ଓଡ଼ିଶାକୁ ବା ନିଜ ଗାଁକୁ ଫେରିବେ ଆଉ ବାହାରୁ ଫେରିବା ପରେ କେଉଁଠି ରହିବେ, ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କ ପାଇଁ ଆରମ୍ଭ ହେବ ଏକ ନୂଆ ୱେବସାଇଟ୍ ବା ପୋର୍ଟାଲ, ଯେଉଁ ପୋର୍ଟାଲ ବା ୱେବସାଇଟ୍ରେ ସେମାନେ ନିଜର ଡିଟେଲ୍ସ ଦେଇକି ପଞ୍ଜୀକରଣ କରିପାରିବେ। ପୋର୍ଟାଲରେ ବି ନମ୍ବର ରହିବ ଆଉ ବାହାରେ ଥିବା ଲୋକମାନେ ନମ୍ବରରେ ଫୋନ୍ କରି ନିଜ ସମସ୍ୟା ଆଉ ସେମାନେ କେଉଁଠି ଫସିଛନ୍ତି ତାହା ମଧ୍ୟ ସେମାନେ କହିପାରିବେ। ତେବେ ତିନୋଟି ମାଧ୍ୟମରେ ଆପଣମାନେ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ପ୍ରଥମଟି ରହୁଛି, ବାହାରେ ଫସିଥିବା ବ୍ୟକ୍ତି ନିଜେ କଲ୍ କରିକି ପଞ୍ଜୀକରଣ କରିପାରିବେ, ନହେଲେ ସେ ୱେବସାଇଟ୍ ଯେଉଁ ଥିବ ବା ନୂଆ ଯେଉଁ ଆସିବ ୱେବସାଇଟ୍, ସେ ୱେବସାଇଟ୍ରେ ନିଜର ଡିଟେଲ୍ସ ତଥ୍ୟ ଦେଇକି ଆପଣମାନେ ପଞ୍ଜୀକରଣ କରିପାରିବେ। ନହେଲେ ନିଜ ସମ୍ପର୍କୀୟ ଲୋକ ବି ଫସିଥିବା ବ୍ୟକ୍ତିଙ୍କ ବାବଦରେ ପଞ୍ଜୀକରଣ କରିପାରିବେ। କାରଣ ପଞ୍ଚାୟତ ସ୍ତରରେ ମଧ୍ୟ ଗୋଟେ ଫର୍ମ ଆସିବ, ଯେଉଁ ଫର୍ମରେ ଫିଲ୍ଅପ୍ ଡିଟେଲ୍ସ ଦେଇକି ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ପଞ୍ଜୀକରଣ କରିପାରୁଛନ୍ତି ଅନଲାଇନ୍ ମାଧ୍ୟମରେ, ନହେଲେ କଲ୍ କରିକି ତ ଭଲ କଥା। ଯଦି ଆପଣମାନେ କରିପାରୁନାହାନ୍ତି, ଆପଣଙ୍କର ଯେଉଁ ପରିବାର ଗାଁରେ ଅଛନ୍ତି, ତ ସେମାନଙ୍କୁ ଯଦି ଆପଣମାନେ କଣ୍ଟାକ୍ଟ ଫୋନ୍ କରୁଛନ୍ତି, ତ ସେମାନେ ଯାଇକି ମାନେ ପଞ୍ଚାୟତ ସ୍ତରରେ ଗୋଟେ ଫର୍ମ ଥିବ, ତାକୁ ଡିଟେଲ୍ସ ଫିଲ୍ଅପ୍ କରିକି ମାନେ ନାଁ କ'ଣ, କେଉଁଠି ଫସିଛନ୍ତି, ପୁରା ଫିଲ୍ଅପ୍ କରିକି ଫିଲ୍ଅପ୍ ଦେଲେ ପଞ୍ଚାୟତ ସ୍ତରରେ ଯେଉଁ କର୍ମଚାରୀ ଥିବେ ସେଇ ତଥ୍ୟକୁ ପୋର୍ଟାଲ ଯେଉଁ ୱେବସାଇଟ୍ରେ ପଞ୍ଜୀକରଣ କରାଇବେ। ଯାହାଫଳରେ କି ଆସନ୍ତା 24 ତାରିଖ ବା ଶୁକ୍ରବାରରୁ ବାହାରେ ଥିବା ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ ହେଇଯିବ। ମାନେ ଶୁକ୍ରବାର ଠାରୁ ପଞ୍ଜୀକରଣ ଆରମ୍ଭ ହେଇଯିବ। କେଉଁ ପୋର୍ଟାଲରେ ପଞ୍ଜୀକରଣ ହେବ, ବର୍ତ୍ତମାନ କିଛି ଇନଫର୍ମେସନ୍ ଆସିନି। ତ ଯେତେବେଳେ ବି ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଗୋଟେ ସ୍ପେସିଫିକ୍ ଭିଡ଼ିଓ କରିକି ଦେଇଦେବି। କାରଣ ବହୁତ ସାରା ଲୋକମାନେ, ଓଡ଼ିଆ ଲୋକମାନେ ବାହାରେ ଫସିଛନ୍ତି, ବହୁତ କଷ୍ଟ ମାନେ ଭୋଗୁଛନ୍ତି ବୋଲି ବହୁତ ସାରା କମେଣ୍ଟ ଆସୁଛି। ତ ଆଉ କିଛି ଦିନର କଥା, ଆପଣମାନେ ନିହାତି ଭାବେ ଅପେକ୍ଷା କରନ୍ତୁ। 24 ତାରିଖରୁ ପଞ୍ଜୀକରଣ ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ କରିବା ପାଇଁ ଅସମର୍ଥ ହେବେ, ପୋର୍ଟାଲରେ ୱେବସାଇଟ୍ ଆସିଯିବ। ଯଦି ଆପଣମାନେ ଡିଟେଲ୍ସ ଦେଇକି ପଞ୍ଜୀକରଣ କରିପାରିବେ, ଭଲ କଥା। ଯଦି ନ କରିପାରିବେ, ପଞ୍ଚାୟତ ସ୍ତରରେ ମଧ୍ୟ ହେଉଛି, ଆପଣଙ୍କ ପରିବାର ଲୋକ ଯାଇକି ମଧ୍ୟ ପଞ୍ଜୀକରଣ ଆପଣଙ୍କ ନାଁରେ କରିପାରିବେ। ଦେଖନ୍ତୁ, ପଞ୍ଜୀକରଣ ହେଲା ବାଧ୍ୟତାମୂଳକ। ବିନା ପଞ୍ଜୀକରଣରେ ଆପଣମାନେ ଗାଁକୁ ଫେରିପାରିବେନି। ମନେ ରଖନ୍ତୁ, ଯଦି ଆପଣମାନେ ଓଡ଼ିଶାରେ ବାହାରେ ଯାହାରେ ଫେରିଛନ୍ତି, ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି, ତ ପଞ୍ଜୀକରଣଟି ନିହାତି ଭାବେ ଆବଶ୍ୟକ। ତେଣୁ ପଞ୍ଜୀକରଣ ଆପଣମାନେ ସମସ୍ତେ ନିହାତି ଭାବେ କରିବେ, ନହେଲେ ଆପଣମାନେ ପୁଣି ହଇରାଣ ହେବେ। ଯାହାକି ଏଇ ସୂଚନା ଦେଇଛନ୍ତି ସଚିବ ଦେବରଞ୍ଜନ ସିଂ। ତେଣୁ ଆପଣମାନେ ଯେତେବେଳେ ଓଡ଼ିଶା ଆସିବା ପରେ ସେମାନଙ୍କୁ ସିଧା ଗ୍ରାମ ପଞ୍ଚାୟତ ସ୍ତରରେ ଖୋଲା ଯାଇଥିବା ସ୍ୱାସ୍ଥ୍ୟ ଶିବିରକୁ ନିଆଯିବ। ଆପଣମାନେ ଡାଇରେକ୍ଟ ଘରକୁ ଯାଇକି ରହିପାରିବେନି। ତ ଆପଣମାନେ ପଞ୍ଚାୟତ ସ୍ତରରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଅଛି, ସେଠାରେ ଆପଣଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ।
ଆଉ ଆପଣଙ୍କର ଖାଇବା, ରହିବା, ଚିକିତ୍ସା ସବୁ ବହନ କରିବେ ସରକାର, ସବୁ ଫ୍ରି, କୌଣସି ଅସୁବିଧା ନାହିଁ। ଆଉ କେହି ବି ଘରକୁ ଯାଇପାରିବେନି। 14 ଦିନ ପ୍ରଥମେ କ୍ୱାରେଣ୍ଟାଇନରେ ରହିବେ। 14 ଦିନ ଭିତରେ ଯଦି ଆପଣମାନେ ସୁସ୍ଥ, ଆପଣମାନଙ୍କ ଯଦି କିଛି ନ ବାହାରିଲା, ତାହେଲେ ଆପଣମାନେ ଘରକୁ ଯାଇପାରିବେ। ତେଣୁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍। ତ ନିହାତି ଭାବେ ଆପଣମାନେ ଭିଡ଼ିଓଟିକୁ ସେୟାର କରିଦେବେ ଦେଖି ସାରିଲା ପରେ ଲାଷ୍ଟକୁ। 5 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁରରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ରାଜ୍ୟରେ ମୋଟ 31ଟି କୋଭିଡ ହସ୍ପିଟାଲ, ଯାହାକି ଟୋଟାଲ 5176ଟି ଶଯ୍ୟା ପ୍ରସ୍ତୁତ ହେଇଛି। ସଙ୍କଟ ସମୟରେ ସରକାରଙ୍କୁ ସହଯୋଗ କରିବାକୁ ସୁବ୍ରତ ବାଗଚି ସୂଚନା ଦେଇଛନ୍ତି, ମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଯାଜପୁରରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଙ୍କର ବୟସ 38 ବୟସ, ତାଙ୍କର ପଜିଟିଭ ଆସିଛି। ସେ ଜଣକ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ପଷ୍ଟ କଲେ ସରକାର। ତାହେଲେ ଯାଜପୁରରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 83ରେ ପହଞ୍ଚିଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ପୁଣି ଖୁସି ଖବର, ଯାହାକି ସୁସ୍ଥ ହେଲେ ଆଉ ଦୁଇ କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବା ଦୁଇ କରୋନା ଆକ୍ରାନ୍ତ ଭୁବନେଶ୍ୱର ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ଏପ୍ରିଲ ମାସ 26 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବ ବୋଲି ସୂଚନା ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ମାନେ ବହୁତ ଜୋରରେ ବର୍ଷା ହେବାର ଆଶଙ୍କା ରହିଛି। ତ ବିଶେଷ କରି ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ନୟାଗଡ଼, ପୁରୀ, ଗଞ୍ଜାମ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଆଦି ରହିଛି। ତ ଏଇସବୁ ଜିଲ୍ଲାରେ ଜୋରରେ ବର୍ଷା ହେବ। 26 ତାରିଖ ଯାଏଁ କାଳବୈଶାଖୀ ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 23ରୁ ମାନବ ଉପରେ କୋଭିଡ-19 ଟୀକା ପରୀକ୍ଷା ଆରମ୍ଭ କରିବ ଅକ୍ସଫୋର୍ଡ ବିଦ୍ୟାଳୟ, ଯାହାକି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କରୋନା ଟୀକା ଅଲରେଡ଼ି ପ୍ରସ୍ତୁତ ହେଇସାରିଛି ବ୍ରିଟେନରେ, ଯାହାକି ଆଜି ବର୍ତ୍ତମାନ ଆଜି କରୋନା ଟୀକା ମଣିଷ ଉପରେ ପରୀକ୍ଷା କରାଯିବ ବୋଲି ସୂଚନା ରହିଛି, ଯାହାକି ବ୍ରିଟେନ ସରକାର ମଙ୍ଗଳବାର ଦିନ ଏହି ଘୋଷଣା କରିଛନ୍ତି, ଯାହାକି ଟୀକା ସେପ୍ଟେମ୍ବର ମାସ ସୁଦ୍ଧା ଉପଲବ୍ଧ ହେବ ବୋଲି ସୂଚନା ରହିଛି। ତ ସେପ୍ଟେମ୍ବର ମାସ ସୁଦ୍ଧା, ହୁଏତ ତା ପୂର୍ବରୁ ବି ଆସିପାରେ, କିନ୍ତୁ ଆଜି ମଣିଷ ଉପରେ ପରୀକ୍ଷା ହେବ ଟୀକା, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର, କାରଣ ଟୀକା ଅଲରେଡ଼ି ଆସିଯାଇଛି। ଯଦି ପରୀକ୍ଷା ହେବ, ଯଦି ସକ୍ସେସ୍ ପାଉଛନ୍ତି, ବହୁତ ଶୀଘ୍ର ଆସିଯିବ, ଯାହାକି ଗୋଟେ ଭଲ କଥା। କିନ୍ତୁ ସେମାନେ ରଖିଛନ୍ତି ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହେବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟବାସୀଙ୍କୁ ହ୍ୱାଟ୍ସଆପ୍ରେ କରୋନା ତଥ୍ୟ ଦେବେ ସରକାର। ତ ସେଥିପାଇଁ ଗୋଟେ ନୂଆ ହ୍ୱାଟ୍ସଆପ୍ ନମ୍ବର ଆସିଛି। ହ୍ୱାଟ୍ସଆପ୍ ନମ୍ବରଟି ଆପଣମାନେ ଲେଖି ନିଅନ୍ତୁ। ସ୍କ୍ରିନ୍ ଉପରେ ମଧ୍ୟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, 9337929000। ଏଇ ନମ୍ବରକୁ ଆପଣମାନେ ସେଭ୍ କରିକି ହାଏ ଲେଖିକି ପଠାଇ ଦିଅନ୍ତୁ। ଯାହା ବି କରୋନା ତଥ୍ୟ ରହୁଥିବ, ଆପଣଙ୍କ ମୋବାଇଲରେ ଆପଣମାନେ ପାଇପାରିବେ। 11 ନମ୍ବର ଅପଡେଟ୍ ରହିଛି, ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ 7 ବର୍ଷ ଯାଏଁ ଜେଲ୍, ମୋଟା ଅଙ୍କର ଜରିମାନା ମଧ୍ୟ ଗଣିବେ। ଡାକ୍ତର, ନର୍ସ, ଆଶାକର୍ମୀ ଓ ସମସ୍ତ ପ୍ରକାର ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଏଣିକି ଆକ୍ରମଣ କଲେ ଦୁର୍ବୃତ୍ତମାନଙ୍କୁ 6 ମାସରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ମିଳିବ। ସେହିପରି ଏହା ଏକ ଜାମିନ ବିହୀନ ମାମଲା ଭାବେ ବିବେଚନା କରାଯିବ ବୋଲି ସୂଚନା ରହିଛି। ଆଉ 50,000ରୁ 2 ଲକ୍ଷ ଟଙ୍କା ଯାଏଁ ଫାଇନ୍ ଦେବାକୁ ପଡ଼ିବ। ତ କେହି ବି ତାଙ୍କର ମାନେ ତାଙ୍କୁ ଆକ୍ରମଣ ବା ତାଙ୍କୁ ଅସମ୍ମାନ କରିପାରିବେନି ବୋଲି ସରକାର ସମସ୍ତଙ୍କୁ ମାନେ ଚେତାବନୀ ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, 5 ଦିନ ମଧ୍ୟରେ ପିଲାଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଓପେପା ପ୍ରକଳ୍ପ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ମିଳିଛି। ତ ବହୁତ ଜାଗାରେ ଅଲରେଡ଼ି ପିଲାମାନଙ୍କୁ ବହି ବଣ୍ଟାଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତ ଯଦି ଆପଣଙ୍କୁ ବହି ମିଳିନି, 5 ଦିନ ଭିତରେ ମିଳିଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତ କୌଣସି ଟେନସନର ଆବଶ୍ୟକ ନାହିଁ। 13 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 27 ତାରିଖରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସରେ ଆଲୋଚନା କରିବେ ବୋଲି ସୂଚନା ରହିଛି, ଯାହାକି ଲକଡାଉନ, ଅନ୍ୟାନ୍ୟ ପ୍ରସଙ୍ଗ, ତା ସହିତ କରୋନା ସମସ୍ୟାକୁ ନେଇ ଆଲୋଚନା କରିବେ ବୋଲି ସୂଚନା ରହିଛି। ତ କ'ଣ ଆଲୋଚନା କରିବେ କିଛି ତଥ୍ୟ ନାହିଁ, କିନ୍ତୁ ଏ କରୋନା ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଏପ୍ରିଲ ମାସ 27 ତାରିଖରେ ସୂଚନା ରହିଛି।
14 ନମ୍ବର ଅପଡେଟ୍ ରହିଛି, ଅବରୋଧ ଅଞ୍ଚଳ ମୁକ୍ତ ହେଲା ଭୁବନେଶ୍ୱର। ସତ୍ୟନଗର, ସୂର୍ଯ୍ୟନଗର, ବମିଖାଲ ଉଠିଲା କଣ୍ଟେନମେଣ୍ଟ କଟକଣା। ଆଉ କିନ୍ତୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜର ରଖିବ ବିଏମସି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇ। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସୁଛି, ସେଥିପାଇଁ ମୁଁ ବାରମ୍ବାର ଭିଡ଼ିଓରେ କହିବା ପାଇଁ ବାଧ୍ୟ ହେଉଛି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଯାହାକି ଆଜିକାର ବହୁତ ସାରା ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।